ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରର ସମ୍ଭାବନା ଦେଖାଦେଇଛି। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ ଆସନ୍ତା 12 ତାରିଖ ବେଳକୁ ଲଘୁଚାପର ରୂପ ନେବ। ଏହାପରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତ ହେବାର ସମ୍ଭାବନା ଅଛି। ତେବେ ଏହା ଦିଗ ଉତ୍ତର ପୂର୍ବ ଆଡ଼କୁ ରହିଛି, ଯାହାକି ତାମିଲନାଡୁ ପଟକୁ ଦେଖାଉଥିବା କହିଛନ୍ତି ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ। ଏହା ବାତ୍ୟାରେ ପରିଣତ ହେବାର ଆଶଙ୍କା ଅଛି, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ ତାହା ବର୍ତ୍ତମାନ ସ୍ପଷ୍ଟ ହେଉନି। 13 ତାରିଖ ପରେ ଚିତ୍ର ସ୍ପଷ୍ଟ ହେବ। ଅନ୍ୟପଟେ ରାଜ୍ୟରେ ଟ୍ରଫ୍ ଲାଇନ୍ ମଧ୍ୟ ରହିଛି। ଏହାର ପ୍ରଭାବରେ କାଳବୈଶାଖୀର ଆଶଙ୍କା ଦେଖାଦେଉଛି। ଆଜି ଏବଂ ଆସନ୍ତାକାଲି ଯାହାର ପ୍ରଭାବ ରହିବ, କିଛି ସ୍ଥାନରେ କୁଆପଥର ମଧ୍ୟ ପଡ଼ିପାରେ।
अगले 24 घंटों के दौरान ओडिशा के सभी डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। Gusty surface wind speed 50-60 kmph के साथ थंडरस्टॉर्म लाइटनिंग चेतावनी दिया गया है। रिमेनिंग फोरकास्ट डिस्ट्रिक्ट्स के एक दो स्थानों पर thunderstorm lightning, gusty surface wind speed 40-50 kmph के साथ चेतावनी दिया गया है। 10th मई के लिए ओडिशा के सभी डिस्ट्रिक्ट्स के एक दो स्थानों पर हल्की से मध्यम बारिश होने की संभावना है। डिस्ट्रिक्ट जैसे नॉर्थ ओडिशा के डिस्ट्रिक्ट, साउथ कोस्टल ओडिशा के डिस्ट्रिक्ट्स और रायगढ़ डिस्ट्रिक्ट्स के एक दो स्थानों पर thunderstorm lightning, gusty surface wind speed 40-50 kmph के साथ चेतावनी दिया गया है।
ଘୂର୍ଣ୍ଣିବଳୟ ସେଟା ରହୁଛି ଶ୍ରୀଲଙ୍କା ଆସପାସ ରହୁଛି, ତାମିଲନାଡ଼ୁ ଠାରୁ ଡିଷ୍ଟାନ୍ସ ରହୁଛି କିଛି। ସେଇ ସିଷ୍ଟମଟା ଯେଉଁଟା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର କହିପାରନ୍ତି, ସେ ସିଷ୍ଟମ ଗ୍ରାଜୁଆଲି ଘନୀଭୂତ ହେବାର ଦେଖାଉଛି ଏବଂ ଘନୀଭୂତ ହୋଇ ସେଇ ଆଇଦର ନର୍ଥ ଆଡ଼କୁ ବା ନର୍ଥ ନର୍ଥ ଇଷ୍ଟ ଆଡ଼କୁ ମୁଭମେଣ୍ଟ ରହିବ, ଯେଉଁଟାକି ତାମିଲନାଡ଼ୁ ଉପକୂଳରୁ ଥୋଡ଼ା ଡିଷ୍ଟାନ୍ସ ରହିବ, ମୁଭମେଣ୍ଟ ରହିବ ଆଉ ଘନୀଭୂତ ହେବାର ବି ପ୍ରକ୍ରିୟା ରହୁଛି। କାହିଁକିନା ଘନୀଭୂତ କାହିଁ ହେବ ନା, ଉପରେ ଟ୍ରାପ୍ ରହିଲେ ସାଧାରଣତଃ ସିଷ୍ଟମ ଗୁଡ଼ା ଘନୀଭୂତ ହୋଇଥାଏ। ଟ୍ରାପ୍ କିନ୍ତୁ ଟ୍ରାପ୍ ଲାଇନ୍ଟା ଯଦି ଉପରେ ରହୁଛି, ସେ କିନ୍ତୁ ଡାହାଣକୁ ପଳେଇଯିବ କିଛି, ମାନେ ଯେମିତି କହୁଛି 11 ତାରିଖ ବେଳକୁ ସେଇ ସମୟକୁ ଏ ସିଷ୍ଟମଟା ତାର ବାଁକୁ ରହିବ। କାରଣ ସାଧାରଣତଃ ଯଦି ଟ୍ରାପ୍ର ବାଁ ସିଷ୍ଟମର ବାଁକୁ ଟ୍ରାପ୍ ରହେ, ସିଷ୍ଟମ ଘନୀଭୂତ ହୁଏ, ଡାହାଣକୁ ରହିଲେ ସିଷ୍ଟମ ଘନୀଭୂତ, ତାର ଟ୍ରାପ୍ର କୌଣସି ପ୍ରଭାବ ରହେ।